କାନ୍ଦିଲେ ମହିଳା ଅତିରିକ୍ତ ତହସିଲ୍‌ଦାର। କିଛି ଯୁବକ ତହସିଲ୍‌ଦାରଙ୍କ ବୋଲେରୋକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଭଳି ଅସଭ୍ୟ ଭାଷା ଶୁଣି କାନ୍ଦି ପକାଇଛନ୍ତି ଅତିରିକ୍ତ ତହସିଲ୍‌ଦାର ବିନୀତା ରାଣୀ କିସ୍କୁ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ୍‌ଦାରଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ପାଇଁ ଜଣେ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁକୁ ସରକାରୀ ଜମିରୁ ବେଆଇନ ମାଟି ଉଠାଇ ସରଜମିନ ତଦନ୍ତ ପାଇଁ ଯାଇଥିଲେ ବିନୀତା ରାଣୀ। ଘଟଣାସ୍ଥଳରୁ ତଦନ୍ତ ସାରି ଫେରିବା ସମୟରେ ନରିପୁର ନିକଟରେ 3 ଜଣ ଯୁବକ ତହସିଲ୍‌ଦାରଙ୍କ ବୋଲେରୋକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ବ୍ୟଥିତ ହୋଇ କାନ୍ଦି ପକାଇଥିଲେ ସେ। ଏହା ସହିତ ଅଣିଜ ଆର୍ଆଇ ଅଫିସକୁ ଏହାପରେ ଅଣିଜ ଆର୍ଆଇ ଅଫିସକୁ ଯିବା ପରେ ମଧ୍ୟ ଅତିରିକ୍ତ ତହସିଲ୍‌ଦାରଙ୍କୁ ଛାଡ଼ି ନଥିଲେ 3 ଜଣ ଯୁବକ। ଶେଷରେ ପୋଲିସ ଘଟଣାସ୍ଥଳକୁ ଆସି ଉଦ୍ଧାର କରିଥିଲା। ଏନେଇ ଆଗରପଡ଼ା ଥାନାରେ ଏତଲା ଦେଇଛନ୍ତି ଅତିରିକ୍ତ ତହସିଲ୍‌ଦାର। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ଆଇ ଅଫିସ୍ ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ। ତାଙ୍କୁ ମନା କଲି, ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କରୁଛ, ତୁମେ ଭିଡ଼ିଓ କାହିଁ କରୁଛ? ମନା କଲାବେଳକୁ ସେଠୁ ଆଉ କହିଲେ ଆମେ କରିବୁ, ଆମେ ପବ୍ଲିକ୍, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ। ଏଇ ପାଟି କଲାରୁ ମୁଁ ତାଙ୍କୁ କହିଲି ତୁମେ ବାହାରି ଯାଉ ତାହେଲେ। ମୁଁ ତାଙ୍କୁ କହିଲି ମୁଁ ଆଇଆଇସିଙ୍କୁ ଡାକୁଛି, ଆଉ ତୁମେ କ'ଣ ଏମିତି ମୋ ସହିତ ମିସବିହେଭ୍ କରୁଛ ଗୋଟେ ଲେଡ଼ି ଅଫିସର ସହିତ? ସେଠୁ ସେ ଆହୁରି ଖରାପ ଭାଷା ବକିଲେ। ବକିଲା ପରେ ଆମ ଷ୍ଟାଫ୍ ମାନେ ତାଙ୍କୁ ବୁଝେଇକି ତାଙ୍କୁ ଗେଟ୍ କବାଟ ବାହାରକୁ ତାଙ୍କୁ ପଠେଇଦେଲେ। ସେଠୁ ସେମାନେ ଆଉ 20-25 ଲୋକ ନେଇକି ଆସିଲେ, କହିଲେ ଆମେ ତାଲା ପକେଇଦେବୁ, ତୋର ତ ଅବସ୍ଥା ଖରାପ କରିଦେବୁ, ଦୁନିଆ ଥ୍ରେଟନିଂ କଲେ ମୋତେ।